ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା ରହୁଛି, କାଉଣ୍ଟିଂ ଟେବୁଲରେ କାଉଣ୍ଟିଂ ଆରମ୍ଭ ହୋଇଯିବ। କାଉଣ୍ଟିଂ ସେଣ୍ଟରରେ ଯେଉଁ ସବୁ କାଉଣ୍ଟିଂ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କରିସାରିଲେଣି। 26ଟି ରାଉଣ୍ଡ କାଉଣ୍ଟିଂ ପରେ ଫାଇନାଲ ରେଜଲ୍ଟ ବାହାରିବ। ନୂଆପଡ଼ା ଉପନିର୍ବାଚନର କାଉଣ୍ଟିଂ ରେଜଲ୍ଟର ଆଉ କିଛି ସମୟ ପରେ ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଯେଉଁ କାଉଣ୍ଟିଂ ଟେବୁଲ ଗୁଡ଼ିକ କରାଯାଇଛି, କାଉଣ୍ଟିଂ ଟେବୁଲରେ, କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଭିଏମ୍ ଗୁଡ଼ିକର ଗଣତି କରାଯିବ। ମୋଟ 26ଟି ରାଉଣ୍ଡର କାଉଣ୍ଟିଂ ରହିଛି। ଏ 26ଟି ରାଉଣ୍ଡର କାଉଣ୍ଟିଂ ଭିତରେ ଯଦି ଆମେ ଦେଖିବା, କେଉଁ ପ୍ରାର୍ଥୀମାନେ କେଉଁଭଳି ଭାବରେ କିଏ କିଏ ପ୍ରଥମରୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ, କିଏ ପ୍ରଥମେ କାଉଣ୍ଟିଂ ସେଣ୍ଟରରୁ ଯେତେବେଳେ ପ୍ରଥମେ ଖବର ଆସିବ, ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋରେ ପ୍ରଥମେ ରହିଛନ୍ତି। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ନୂଆପଡ଼ାର ଭୋଟ ଗଣତି। କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ ଚିତ୍ର। ହେଲେ ଗତ ଦେଢ଼ ମାସ ଭିତରେ ଯେଉଁ ବୟାନବାଜି ହୋଇଛି, ତାକୁ କେବେ ଭୁଲି ହେବନି। ଯେଉଁଭଳି ଭାବରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ନେତା ପରସ୍ପରକୁ ଟାର୍ଗେଟ କଲେ, ତାହା ନିର୍ବାଚନକୁ ମଧ୍ୟ ରୋଚକ ପରିସ୍ଥିତିରେ ଆଣି ପହଞ୍ଚାଇଥିଲା। ବୟାନବାଜି ଭିତରେ ଭିନ୍ନ ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସିଥିଲା। ଆସନ୍ତୁ ନଜର ପକାଇବା ସେଇ କିଛି ଡାଇଲଗ ଉପରେ।